ଆଜି ସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମେରିକା ଇତିହାସରେ ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ କମଲା ହ୍ୟାରିସ୍ ନେଲେ ଶପଥ। ଆମେରିକା ଇତିହାସରେ ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ କମଲା ହ୍ୟାରିସ୍ ଶପଥ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରଥମ ଭାରତୀୟ ଆମେରିକୀୟ ବଂଶୋଦ୍ଭବ, ପ୍ରଥମ ଏସୀୟ ଏବଂ ପ୍ରଥମ କୃଷ୍ଣକାୟ ଭାବେ ସେ ଉପରାଷ୍ଟ୍ରପତି ଭାବେ ଗ୍ରହଣ କରିଛନ୍ତି। ସେ ଏହା ପୂର୍ବରୁ ସିନେଟର ପଦରୁ ଇସ୍ତଫା ଦେଇଥିଲେ। କମଲା ହ୍ୟାରିସଙ୍କୁ ଏବେ 56 ବର୍ଷ। ତାଙ୍କୁ ମହିଳା ବରାକ ଓବାମା ଭାବେ ବିବେଚିତ କରାଯାଏ। 2024ରେ ଜୋ ବିଡେନ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେବାକୁ ମନା କଲାବେଳେ କମଲା ଏଥିପାଇଁ ଡେମୋକ୍ରାଟିକ୍ ପ୍ରାର୍ଥୀ ଭାବେ ପ୍ରବଳ ଦାବିଦାର ହେବେ ବୋଲି ଗତ 4 ବର୍ଷ ଧରି କାଲିଫର୍ଣ୍ଣିଆଠାରୁ ସିନେଟର ଭାବରେ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ସାନ୍ ଫ୍ରାନ୍ସିସ୍କୋ ଭାବରେ ପ୍ରଥମ ମହିଳା ଜିଲ୍ଲା ଆଟର୍ଣ୍ଣି ହେବାର ଗର୍ବ ସେ ତାଙ୍କ ନାମରେ ରଖିଥିଲେ। କାଲିଫର୍ଣ୍ଣିଆର ପ୍ରଥମ କୃଷ୍ଣକାୟ ମହିଳା ଭାବେ ଆଟର୍ଣ୍ଣି ଜେନେରାଲ ଭାବେ ସେ ନିର୍ବାଚିତ ହୋଇଥିଲେ। ପେଶାରେ କମଲା ଥିଲେ ଜଣେ ଆଇନଜୀବୀ, ମାନେ ଓକିଲ ଥିଲେ ସେ। ଗତ ବର୍ଷ ନିର୍ବାଚନରେ ତାଙ୍କର ଦଳ ଡେମୋକ୍ରାଟିକ୍ ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଥିଲା। ନେକ୍ସଟ ନ୍ୟୁଜ୍, ଆମେରିକାରେ ବାଇଡେନ ଯୁଗର ଆରମ୍ଭ। ଦେଶର 45ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଜୋ ବାଇଡେନ। ଆଜି ଆମେରିକା ପାଇଁ ଏକ ଐତିହାସିକ ଦିନ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଏବେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଶପଥ ଗ୍ରହଣ କରିଛନ୍ତି। 78 ବର୍ଷୀୟ ବାଇଡେନ ଆମେରିକାର 45ତମ ରାଷ୍ଟ୍ରପତି ହୋଇଛନ୍ତି ଏବଂ 56 ବର୍ଷୀୟା କମଲା ହ୍ୟାରିସ୍ ଦେଶର 49ତମ ଉପରାଷ୍ଟ୍ରପତି ହୋଇଛନ୍ତି। ଶପଥ ଗ୍ରହଣ ସମାରୋହ ସ୍ଥାନ ଓ ଆଖପାଖ ଅଞ୍ଚଳରେ 25,000ରୁ ଅଧିକ ନ୍ୟାସନାଲ ଗାର୍ଡ ମଧ୍ୟ ରହିଛନ୍ତି, ଯାହାଦ୍ୱାରା କ୍ଷମତା ହସ୍ତାନ୍ତର ହୋଇପାରିବ। ଜଣେ ଭାରତୀୟ ବଂଶୋଦ୍ଭବ ଅଟନ୍ତି କମଲା ହ୍ୟାରିସ୍। ଏହାସହ ସେ ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ମଧ୍ୟ ହୋଇଛନ୍ତି। ରାଷ୍ଟ୍ରପତି ହେବା ପରେ ଜୋ ବାଇଡେନ ତାଙ୍କର ପ୍ରଥମ ଅଭିଭାଷଣ ରଖିଛନ୍ତି। କହିଛନ୍ତି ଯେ ଆଜିର ଦିନ ଲୋକତନ୍ତ୍ରର ଦିନ, ଗଣତନ୍ତ୍ର ଅତି ଜରୁରୀ, ଏହା ସବୁଦିନ ରହିବ। କରୋନା ମହାମାରୀ ପାଇଁ ଦୁଃଖ ପ୍ରକାଶ କଲେ ବାଇଡେନ। କହିଲେ, କରୋନା ପାଇଁ ଅନେକ ଜୀବନ ଯାଇଛି, ଅନେକଙ୍କ ଚାକିରି ମଧ୍ୟ ଯାଇଛି। ଆମକୁ ବହୁତ ଆଗକୁ ବଢ଼ିବାର ଅଛି, ବହୁତ କିଛି କରିବାର ଅଛି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଶପଥ ନେବା ପରେ ଜୋ ବାଇଡେନ ମୁସଲିମ ଦେଶଗୁଡ଼ିକ ପ୍ରତି ଉପରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଆମେରିକାର 45ତମ ରାଷ୍ଟ୍ରପତି ଭାବେ ଶପଥ ନେବାର କିଛି ଘଣ୍ଟା ଭିତରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ 15ଟି କାର୍ଯ୍ୟକାରୀ ଆଦେଶ ଉପରେ ମୋହର ଲଗାଇବେ। ଏଥିରେ ପ୍ୟାରିସ ଚୁକ୍ତିରେ ପୁଣିଥରେ ଆମେରିକାକୁ ଅନ୍ତର୍ଭୁକ୍ତ କରିବା ଏବଂ 100 ଦିନ ପାଇଁ ମାସ୍କ ପିନ୍ଧିବାକୁ ଆଦେଶ ଦେବା ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ବାଇଡେନ ମୁସଲିମ ଦେଶମାନଙ୍କ ଉପରେ ଯାତ୍ରା ନିଷେଧ ପ୍ରତ୍ୟାହାର କରି ଏକ କାର୍ଯ୍ୟନିର୍ବାହୀ ଆଦେଶର ମଧ୍ୟ ମୋହର ଲଗାଇବେ। ଜୋ ବାଇଡେନ ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କିଛି ପ୍ରମୁଖ ନୀତି ନିଷ୍ପତ୍ତିକୁ ପରିବର୍ତ୍ତନ କରିବେ। ହ୍ୱାଇଟ୍ ହାଉସର ଅଧିକାରୀମାନେ କହିଛନ୍ତି, ରାଷ୍ଟ୍ରପତି ଭାବେ ବାଇଡେନଙ୍କ ପ୍ରଥମ କାର୍ଯ୍ୟରେ କଂଗ୍ରେସକୁ ଇମିଗ୍ରେସନ ଉପରେ ଏକ ବିସ୍ତୃତ ବିଲ୍ ପଠାଯିବ। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ ଜେକି ସେନ୍ କହିଛନ୍ତି, ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଥମ ଦିନରେ ଅନେକ ଐତିହାସିକ କାର୍ଯ୍ୟ କରିବାକୁ ଯାଉଛନ୍ତି। ସେ 15ଟି କାର୍ଯ୍ୟକାରୀ ଆଦେଶ ଉପରେ ଦସ୍ତଖତ କରିବେ ଏବଂ ଅତିରିକ୍ତ ଦୁଇଟି କ୍ଷେତ୍ରରେ ପଦକ୍ଷେପ ନେବାକୁ ଏଜେନ୍ସିଗୁଡ଼ିକୁ କହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଭାଙ୍ଗୁଛି ଦିଦିଙ୍କ ଗଡ଼, ବିଜେପିରେ ସାମିଲ ହେଲେ ଆଉ ଜଣେ ଟିଏମସି ବିଧାୟକ। ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମସିକୁ ଆଉ ଏକ ଝଟକା ଲାଗିଛି। ଆଜି ବୁଧବାର ଦିନ ଅନ୍ୟ ଜଣେ ବିଧାୟକ ଅରିନ୍ଦମ ଭଟ୍ଟାଚାର୍ଯ୍ୟ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ନେତା ଭୂପେନ୍ଦ୍ର ଯାଦବ ତାଙ୍କୁ ଦଳର ଉତ୍ତରୀୟ ପରିଧାନ କରି ଦଳର ପ୍ରାଥମିକତା ସଦସ୍ୟ ଦିଲାଇଛନ୍ତି। ଏହି ଅବସରରେ ବିଜେପିର ବଙ୍ଗଳା ଦାୟିତ୍ୱରେ ଥିବା କୈଳାସ ବିଜୟବର୍ଗୀୟ କହିଛନ୍ତି, ଅରିନ୍ଦମ ଭଟ୍ଟାଚାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆତ୍ମବିଶ୍ୱାସ ରଖିଛନ୍ତି। ଅରିନ୍ଦମ ଭଟ୍ଟାଚାର୍ଯ୍ୟ ରାଜ୍ୟର ଶାନ୍ତିପୁର ବିଧାନସଭା ଆସନରୁ ଜଣେ ବିଧାୟକ। ଏହା ପୂର୍ବରୁ ଶୁଭେନ୍ଦୁ ଅଧିକାରୀଙ୍କ ପରି ଭେଟେରାନ ଟିଏମସି ନେତା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷେ ଚଳିତ ବର୍ଷ ପ୍ରସ୍ତାବିତ ବିଧାନସଭା ନିର୍ବାଚନରେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାକୁ ବିଜେପି ନିରନ୍ତର ଦାବି କରୁଛି। ବିଜେପି ସାଧାରଣ ସଚିବ କୈଳାସ ବିଜୟ।
କୈଳାସ ବିଜୟବର୍ଗୀୟ ଓ ଭୂପିନ୍ଦର ଯାଦବ, ଅରୁଣ ସିଂ ଏବଂ ଡି ପୁରନ୍ଦେଶ୍ୱରୀ ଏବଂ ଦଳର ମୁଖପାତ୍ର ଶାହନୱାଜ ହୁସେନଙ୍କ ଉପସ୍ଥିତିରେ ତାଙ୍କୁ ଦଳର ସଦସ୍ୟତା ପ୍ରଦାନ କରାଯାଇଛି। ଏହି ଅବସରରେ ବିଜୟବର୍ଗୀୟ କହିଛନ୍ତି ଯେ ଭଟ୍ଟାଚାର୍ଯ୍ୟ ବଙ୍ଗଳାର ଜଣେ ଶକ୍ତିଶାଳୀ ପ୍ରବକ୍ତା ତଥା ଜ୍ୱଳନ୍ତ ନେତା, ଯିଏ ତୃଣମୂଳ କଂଗ୍ରେସର ଅରାଜକତ୍ୱକୁ ବିରୋଧ କରି ବିଜେପିରେ ଯୋଗ ଦେଇଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 30ରେ ପ୍ରଧାନମନ୍ତ୍ରୀଙ୍କ ସହ ସର୍ବଦଳୀୟ ବୈଠକ, ସାଧାରଣ ବଜେଟ୍ ଉପରେ ହେବ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 30 ଜାନୁଆରୀରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯିବ। ଏହି ବୈଠକରେ ଫେବୃଆରୀ ମାସରେ ଆଗତ ହେବାକୁ ଥିବା ସାଧାରଣ ବଜେଟ୍ ଉପରେ ଚର୍ଚ୍ଚା ହେବ। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୁଧବାର କହିଛନ୍ତି ଯେ ସମସ୍ତ ଦଳର ନେତାଙ୍କୁ ବୈଠକ ପାଇଁ ଆମନ୍ତ୍ରଣ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ଭର୍ଚୁଆଲ ଭାବରେ ହେବାକୁ ଥିବା ବୈଠକରେ ବଜେଟକୁ ନେଇ ଚର୍ଚ୍ଚା ହେବ ବୋଲି ଜଣାପଡ଼ିଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଗେହଲୋତ, ପୀୟୁଷ ଗେହଲୋତ, ପ୍ରହ୍ଲାଦ ଯୋଶୀ, ଅର୍ଜୁନ ମେଘୱାଲ ଭଳି ବହୁତ ବଡ଼ ବଡ଼ ନେତା ସର୍ବଦଳୀୟ ବୈଠକରେ ଯୋଗଦାନ ଦେବେ ବୋଲି ଜଣାପଡ଼ିଛି, ଯାହାଫଳରେ କାର୍ଯ୍ୟକାଳ ସୁଚାରୁ ରୂପେ ଚଲାଯାଇଥିଲା। ତେବେ ଏଥର ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପରେ ଏହି ବୈଠକ ହେଉଛି। ସଂସଦର ବଜେଟ୍ ଅଧିବେଶନ 29 ଜାନୁଆରୀରୁ ଆରମ୍ଭ ହେବ। ଅଧିବେଶନ ଆରମ୍ଭରେ 1 ଫେବୃଆରୀର ସଂସଦରେ ଆର୍ଥିକ ବଜେଟ୍ 2021 ଓ 2022ର ସାଧାରଣ ବଜେଟ୍ ଆଗତ କରାଯିବ। ଲୋକସଭା ସଚିବାଳୟର ସୂଚନା ଅନୁସାରେ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ 29 ଜାନୁଆରୀରୁ ଆରମ୍ଭ ହୋଇ 15 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ କାର୍ଯ୍ୟକାଳ ଦୁଇଟି ପର୍ଯ୍ୟାୟରେ ହେବ ବୋଲି ଓମ୍ ବିର୍ଲା କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମାନବିକତା ଦେଖାଇଲେ ବିଧାୟକ, ଦୁର୍ଘଟଣାରେ ଦୁଇ ଜଣ ଆହତଙ୍କୁ ଡାକ୍ତରଖାନାରେ ନେଇ ଭର୍ତ୍ତି କଲେ। ଡାବୁଗାଁ ବିଧାୟକ ଗାଡ଼ିରେ ଅଞ୍ଚଳ ଗସ୍ତ କରୁଥିବା ବେଳେ ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିବାରୁ ସେମାନଙ୍କର ଜୀବନ ରକ୍ଷା ପାଇଛି। ଆହତ ବ୍ୟକ୍ତିମାନେ ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡ଼ାର ଦୀପକ ହରିଜନ ଓ କୈଳାସ ହରିଜନ। ସୂଚନାଯୋଗ୍ୟ ଯେ ବୁଧବାର ଡାବୁଗାଁ ବିଧାୟକ କୋଷାଗୁଡୁମା ଅଞ୍ଚଳ ଗସ୍ତ କରି ସନ୍ଧ୍ୟା 6ଟାରେ ନବରଙ୍ଗପୁର ଅଭିମୁଖେ ଆସୁଥିବା ବେଳେ ନବରଙ୍ଗପୁର ଥାନା ପାତ୍ରମୁଣ୍ଡା ନିକଟ 26 ନମ୍ବର ଜାତୀୟ ରାଜପଥ ନିକଟରେ ଏକ କାର ବାଇକ୍ ମଧ୍ୟରେ ଧକ୍କାମୁହାଁ ହୋଇଥିଲା। କାର ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀ ଆହତ ରାସ୍ତାରେ ପଡ଼ିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସେହି ରାସ୍ତାରେ ଯାଉଥିବା ନିଜ ନବରଙ୍ଗପୁର ସ୍ଥିତ ବାସଭବନକୁ ଯାଉଥିବା ବେଳେ ଏହି ଦୁଇ ଜଣ ଆହତଙ୍କୁ ଦେଖିଥିଲେ। ନିଜ ଗାଡ଼ିରେ ଏମାନଙ୍କୁ ଆଣି ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଆହତଙ୍କ ଚିକିତ୍ସା କଥା ବୁଝିଥିଲେ। ବିଧାୟକଙ୍କ ଏହି କାର୍ଯ୍ୟକଳାପକୁ ସମସ୍ତ ମହଲରୁ ପ୍ରଶଂସା କରାଯାଉଛି। ନବୀନ ପଟ୍ଟନାୟକ ମଧ୍ୟ ନିଜେ ଫୋନ୍ କରି ତାଙ୍କୁ ପ୍ରଶଂସା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫିସ୍ କମାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋହଳ ହେବ ସ୍କୁଲ ଫିସ୍। ସମସ୍ତ ଘରୋଇ ଓ ଅନୁଦାନ ପ୍ରାପ୍ତ ସ୍କୁଲ ପିଲାଙ୍କ ଫିସ୍ କମାଇବାର ବାଟ ବାହାର କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫିସ୍ କୋହଳ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫିସ୍ କୋହଳ କରିବାକୁ ରାଜ୍ୟ ସରକାର ଏହି ସ୍କୁଲଗୁଡ଼ିକୁ ଅନୁରୋଧ କରିଛନ୍ତି। ସ୍କୁଲ ଫିସ୍ କମାଇବାର ନିଷ୍ପତ୍ତି ଆସିବା ପରେ ସମସ୍ତଙ୍କ ଅଭିଭାବକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କେତେ କମିବ ସ୍କୁଲ ଫିସ୍? ହାଇକୋର୍ଟଙ୍କ ରାୟ ଉପରେ ଯେଉଁଠି ପ୍ରସ୍ତାବ ଆସିଥିଲା, ଏବେ ତାହା ଲାଗୁ କରିବାକୁ ଯାଉଛି। ସେହି ତାଲିକା ଉପରେ ନଜର ପକାନ୍ତୁ। ବାର୍ଷିକ 6,000ରୁ 12,000 ମାନେ 7.5%, 12,000ରୁ 24,000 ମାନେ 12%, 24,000ରୁ 48,000 ମାନେ 15%, 48,000ରୁ 72,000 ମାନେ 20%, 72,000ରୁ 1 ଲକ୍ଷ 25%, ବାର୍ଷିକ 1 ଲକ୍ଷରୁ ଅଧିକ ଥିଲେ 24% କମ୍ ହେବ ବୋଲି ରାଜ୍ୟ ସରକାର ନିଜେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଅସ୍ଥାୟୀ ଭାବେ ବନ୍ଦ ହେଲା କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ, ତାଣ୍ଡବ ୱେବ୍ ସିରିଜକୁ ନେଇ ଆଣିଥିଲେ ଅଭିଯୋଗ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିବା କଥା ସମସ୍ତଙ୍କୁ ଜଣା। ବିଭିନ୍ନ ସମୟରେ ତାଙ୍କ ବିଭିନ୍ନ ଟ୍ୱିଟକୁ ନେଇ ମଧ୍ୟ ଝଡ଼ ସୃଷ୍ଟି ହୋଇଥାଏ। ହେଲେ ବୁଧବାର ଦିନ ତାଙ୍କ ନିଜର ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ ହୋଇଯିବା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଏବେ କଙ୍ଗନା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟର ସିଇଓ ଜ୍ୟାକଙ୍କୁ ଟ୍ୟାଗ୍ କରି କଙ୍ଗନା ଲେଖିଛନ୍ତି, ନିଜକୁ ଉଦାରବାଦୀ କହୁଥିବା ଲୋକମାନେ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଜ୍ୟାକଙ୍କ ପାଖରେ କାନ୍ଦିବାକୁ ଲାଗିଛନ୍ତି। ଫଳରେ ତାଙ୍କ ଆକାଉଣ୍ଟକୁ ବୁଧବାର ଦିନ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ସେହି ଲୋକମାନେ କଙ୍ଗନାଙ୍କୁ ଧମକ ଦେଉଥିବା କଥା ମଧ୍ୟ ସେ ଟ୍ୱିଟରରେ ଲେଖିଛନ୍ତି। ଏହାସହ ଫିଲ୍ମ ଜରିଆରେ ସେ ତାଙ୍କର ଦେଶଭକ୍ତ ଚରିତ୍ରକୁ ଆଗକୁ ଆଣିବେ ବୋଲି ସେ କହିଛନ୍ତି। କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ ପୁଣିଥରେ ସାଧାରଣ ଭାବେ ଚାଲିବା ପରେ ଏହି ଟ୍ୱିଟ୍ କରି ସେ ତାଙ୍କ ବିରୋଧୀମାନଙ୍କୁ ଟାର୍ଗେଟ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସାମ ଇତିହାସରେ ପ୍ରଥମ ଥର ପାଇଁ ଏକାଠି ହେବେ ରାଜନୈତିକ ଦଳ। ଆସାମରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ଅନ୍ୟାନ୍ୟ ପାଞ୍ଚଟି ବିରୋଧୀ ଦଳ ମିଶି ମେଣ୍ଟ ସରକାର ଗଠନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଦଳଗୁଡ଼ିକ ମଧ୍ୟରେ All India United Democratic Front ବା FDY, CPI, CPI ସିପିଆଇ ଏବଂ ଆଞ୍ଚଳିକ ଗଣମୋର୍ଚ୍ଚା ସାମିଲ ହୋଇଛନ୍ତି। ଏହି ଦଳଗୁଡ଼ିକ ଏବେ ଶାସନ କରୁଥିବା ବିଜେପି ସପକ୍ଷରେ ଏପ୍ରିଲ ମାସରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ମେଣ୍ଟ କରିଛନ୍ତି। ମେଣ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଭୂପେଶ ବାଘେଲଙ୍କ ସହ ଅନ୍ୟ ପର୍ଯ୍ୟବେକ୍ଷକମାନେ ମିଶି ମହାମେଣ୍ଟ ଗଠନ କରି ମଙ୍ଗଳବାର ଘୋଷଣା କରିଛନ୍ତି। ଛତିଶଗଡ଼ରେ କଂଗ୍ରେସ ଦେଇଥିବା ଇସ୍ତାହାରରେ 36ଟି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସେଥିମଧ୍ୟରୁ 24ଟିରେ ପୂରଣ ହୋଇଥିବା ବାଘେଲ କହିଛନ୍ତି। ପୂର୍ବ ବର୍ଷ ଅକ୍ଟୋବର ମାସରେ ଜିଏସଟି କଲେକ୍ସନକୁ ନେଇ ମଧ୍ୟ ଛତିଶଗଡ଼ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେ କହିଛନ୍ତି। ତେବେ ଆସାମ ପ୍ରଦେଶର କମିଟିର ସଭାପତି ଏବଂ ରାଜ୍ୟସଭା ସାଂସଦ ରିପୁନ ବୋରା ଏନେଇ କହିଛନ୍ତି ଯେ ଏହି ଛଅଟି ଦଳ ବିଜେପିକୁ ହଟାଇବା ପାଇଁ ଏକାଠି ନିର୍ବାଚନ ଲଢ଼ିବେ। ଏହି ଦିନଟି ଆସାମ ରାଜନୀତିରେ ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଆସାମର ଛଅଟି ଦଳ ଏକାଠି ହୋଇ ଶାସକ ଦଳକୁ ଟକ୍କର ଦେବେ। ରାଜ୍ୟରେ ବିଜେପି ଖରାପ ରାଜନୀତି କରୁଛି, ଲୋକଙ୍କୁ ଭୟଭୀତ କରୁଛି, ଦଙ୍ଗା ସୃଷ୍ଟି କରୁଛି ଏବଂ ଲୋକଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛି ବୋଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି। ଏଥିସହ ଦେଶର ଅର୍ଥନୀତିକୁ ବିଜେପି ଶେଷ ସ୍ତରକୁ ନେଇଯାଇଥିବା ମଧ୍ୟ ରିପୁନ କହିଛନ୍ତି। 22 ଜାନୁଆରୀର ବୈଠକରେ କୃଷି ଆଇନ ନେଇ ବାହାରିପାରେ ସମାଧାନ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ସଂଶୋଧିତ କୃଷି ଆଇନକୁ ନେଇ ଉପୁଜିଥିବା କୃଷକମାନଙ୍କ ଅସନ୍ତୋଷର ସମାଧାନ ଜାନୁଆରୀ 22ର ବୈଠକରେ ହୋଇପାରେ ବୋଲି ଜଣାପଡ଼ିଛି। ବୁଧବାର ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ସରକାର ଓ କୃଷକ ନେତାଙ୍କ ଦଶମ ରାଉଣ୍ଡର ବୈଠକରୁ ଏହା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ରେଳ ବାଣିଜ୍ୟିକ ମନ୍ତ୍ରୀ ପୀୟୂଷ ଗୋଏଲ 40ଟି କୃଷକ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ମନ୍ତ୍ରୀ ଚାଷୀ ଗୁରୁ ଗୋବିନ୍ଦ ସିଂଙ୍କ ପ୍ରକାଶ ପର୍ବର ଅଭିନନ୍ଦନ ମଧ୍ୟ ଜ୍ଞାପନ କରିବା ସହ ସେମାନଙ୍କ ସମ୍ମୁଖରେ ସରକାରଙ୍କ ପ୍ରସ୍ତାବ ରଖିଥିଲେ। ତୋମର ଆଇନକୁ ସ୍ଥଗିତ ରଖି ସରକାର ଓ କୃଷକଙ୍କର ଏକ କମିଟି ଗଠନ ଲାଗି ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ ଚାଷୀ ସଂଶୋଧିତ କୃଷି ଆଇନ ସମେତ ସମ୍ପର୍କିତ ଅନ୍ୟ ଦୁଇଟି ଆଇନକୁ ମଧ୍ୟ ବିରୋଧ କରିଛନ୍ତି। ଏହି ସମସ୍ତ ତିନିଟି ଯାକ ଚାଲ ଆଇନକୁ କୃଷି ଓ କୃଷକ ବିରୋଧୀ କହିବା ସହ ପ୍ରତ୍ୟାହାର ଦାବି କରୁଛନ୍ତି ବୋଲି କୃଷକ ନେତାମାନେ କହିଛନ୍ତି। ଏଣୁ ଆଇନକୁ ସ୍ଥଗିତ କରିବାର ଯଥାର୍ଥ ନେଇ ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଆଇନକୁ ହୋଲ୍ଡ କରି କମିଟି ଗଠନ ଲାଗି କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଏଥିରେ କୃଷକ ସଂଗଠନର ନେତାମାନେ ଏକ ନିଶ୍ଚିତ ସମୟ ଦେବା ପର୍ଯ୍ୟନ୍ତ ଆଇନକୁ ନିଲମ୍ବିତ କରିବା ଓ କମିଟି ଗଠନ ଲାଗି ସୁପ୍ରିମକୋର୍ଟଙ୍କୁ ମିଳିତ ଏକ ଆଫିଡେଭିଟ୍ ପ୍ରଦାନ କରିବା ଲାଗି ପ୍ରସ୍ତାବ ଦେଇଛନ୍ତି ବୋଲି ଜଣାପଡ଼ିଛି।